ଡ଼ହ ଖରାରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ଲୋକ। ଆକାଶରୁ ଖସୁଛି ନିଆଁ। ସକାଳୁ ସକାଳୁ ଅସହ୍ୟ ହୋଇପଡ଼ୁଛି ତାତି। ଆଜି ଦିନ ୧୧:୩୦ ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ୪୧ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର ଓ ହୀରାକୁଦରେ ୪୦ ଡିଗ୍ରୀ ପହଞ୍ଚିଛି ପାରଦ। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ୩୭.୬ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱର ଓ ଚାନ୍ଦବାଲିରେ ୩୫ ଡିଗ୍ରୀ ଛୁଇଁଛି ପାରଦ। ସେପଟେ ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ଖରା ସାଙ୍ଗକୁ ଅସହ୍ୟ ହୋଇପାରେ ଗୁଳୁଗୁଳି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗକୁ ଆହୁରି ଅସହ୍ୟ ହେବ ଖରା ଗରମ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ୪୫ ଡିଗ୍ରୀ ଅତିକ୍ରମ କରିବା ନେଇ ଆକଳନ କରାଯାଇଛି। ତେବେ ଖରା ଗରମକୁ ଦୃଷ୍ଟିରେ ରଖି ଦିନ ୧୧ଟାରୁ ୩ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର, ୪୧ ଡିଗ୍ରୀ ତାପମାତ୍ରା। ସମ୍ବଲପୁର, ହୀରାକୁଦରେ ୪୦, ଭୁବନେଶ୍ୱରରେ ୩୭.୬, ରାଉରକେଲାରେ ୩୭ ଡିଗ୍ରୀ ରହିଛି ତାପମାତ୍ରା ଦିନ ୧୧:୩୦ ସୁଦ୍ଧା ଏ ତଥ୍ୟ। ସେହିଭଳି ଯଦି ଆମେ ଦେଖିବା ତାହେଲେ ୧୧:୩୦ ସୁଦ୍ଧା ଝାରସୁଗୁଡ଼ାରେ ପାରଦ ୪୧ ଛୁଇଁଛି। ସମ୍ବଲପୁର, ହୀରାକୁଦରେ ୪୦, ଭୁବନେଶ୍ୱରରେ ୩୭ ରହିଛି, ୩୭.୬, ଆଉ ରାଉରକେଲାରେ ମଧ୍ୟ ୩୭ ଡିଗ୍ରୀ ତାପମାତ୍ରା ରହିଛି। ତ ଇଏ ହେଉଛି ଦିନ ୧୧:୩୦ ସୁଦ୍ଧା ଯଦି ଝାରସୁଗୁଡ଼ା କଥା ଦେଖିବା ତାହେଲେ ୪୧ ଡିଗ୍ରୀ ଛୁଇଁଛି ତାପମାତ୍ରା। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ୨:୩୦ ବେଳକୁ କେତେ ତାପମାତ୍ରା ରହିବ ତାର ତଥ୍ୟ ତ ଆଗକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାରଦ ବଢ଼ୁଛି ଆଉ ଚିନ୍ତା ବି ତା ସହିତ ବଢ଼ୁଛି, କାରଣ ପ୍ରବଳ ଖରା ଗରମରେ ଘରୁ ବାହାରିବା ମୁସ୍କିଲ। ସକାଳୁ ସକାଳୁ ହିଁ ଗରମ ଅନୁଭୂତ ହେଉଛି।